ଓଡ଼ିଶାର 5ଟି ଜିଲ୍ଲାର 15ରୁ ଅଧିକ ମାମଲା ଓ ଝାଡ଼ଖଣ୍ଡ ରାଜ୍ୟର ବିଭିନ୍ନ ସ୍ଥାନରେ 5ରୁ ଅଧିକ ଡକାୟତ ମାମଲାରେ ଜଡ଼ିତ ଥିବା 9 ଡକାୟତକୁ କେନ୍ଦୁଝର ସଦର ପୋଲିସ ଗିରଫ କରିବାରେ ସଫଳ ହୋଇଛି। ସଦର ଥାନା ଅନ୍ତର୍ଗତ ଶୁଆକାଟି ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରେ ନଭେମ୍ବର 14 ତାରିଖ ମଙ୍ଗଳବାର ଦିନ ଡକାୟତି କରିବାକୁ ଯୋଜନା କରୁଥିବା ବେଳେ ପୋଲିସ ଚଢ଼ାଉ କରି ଉକ୍ତ ଡକାୟତମାନଙ୍କୁ ଗିରଫ କରିଥିବା ପୋଲିସ ସୂଚନା ଦେଇଛି। ଗିରଫ ଡକାୟତମାନଙ୍କୁ ପଚରାଉଚରା ସମୟରେ ସେମାନେ ରାଜ୍ୟ ତଥା ରାଜ୍ୟ ବାହାରର 20ଟି ଡକାୟତି ଓ ହତ୍ୟା ମାମଲାରେ ଜଡ଼ିତ ଥିବା ପୋଲିସ ଜାଣିପାରିଥିଲା। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, କେନ୍ଦୁଝର ସଦର ଥାନା ଅନ୍ତର୍ଗତ ଶୁଆକାଟି ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରେ ମଙ୍ଗଳବାର ଦିନ ଡକାୟତି କରିବାକୁ ଏକ ଗ୍ୟାଙ୍ଗ ଯୋଜନା କରୁଥିବା ସଦର ପୋଲିସକୁ ଗୁଇନ୍ଦା ତଥ୍ୟ ମିଳିଥିଲା। ତଥ୍ୟ ଆଧାରରେ ଡଙ୍ଗାପାଣି ଜଙ୍ଗଲରେ ଚଢ଼ାଉ କରି 9 ଜଣ ଡକାୟତକୁ ଗିରଫ କରିଥିଲା। ଗିରଫ ଡକାୟତମାନେ ହେଲେ ଜଗବନ୍ଧୁ ପୃଷ୍ଟି, ବାମଦେବ ରାଉତ, ରାଜକିଶୋର ରାଉତ, ଅଜୟ ହେମ୍ବ୍ରମ, ନୀଲୁ ମିରୁଆ ବୋଲି ପୋଲିସ ସୂତ୍ରରୁ ସୂଚନା ମିଳିଛି। ଡକାୟତ ସମୟରେ ବ୍ୟବହାର ହେଉଥିବା 9ଟି କଳାମୁଖାକୁ ପୋଲିସ ଜବତ କରିଥିବା ସୂଚନା ମିଳିଛି।
କାଲି ଦୁପହରେ ସଦର ଥାନାରେ ପାଟ୍ରୋଲିଂ କରିଲା ବେଳେ 9ଟା ଅନ୍ତରାଜ୍ୟ କ୍ରିମିନାଲ ଧରା ପଡ଼ିଛନ୍ତି। ତାଙ୍କ ସାଙ୍ଗରେ ଗୋଟେ କାର୍ବାଇନ୍ ଗନ୍, ଚାରିଟା ପିସ୍ତଲ, ଚାରିଟା ମୋଟର ସାଇକେଲରେ ସେ ବୁଲୁଥିଲେ। ସେ ବେଳା ସେଇ ଟାଇମରେ ଇଏ କ୍ରିମିନାଲ ମାନଙ୍କୁ ଧରାଯାଇଛି। ତାଙ୍କର କିଛି ବ୍ୟାଙ୍କରେ ଡକୈତି କରିବାର ଉଦ୍ୟମ ଥିଲା, ସେ ପ୍ଲାନିଂ କରୁଥିଲେ। और ये हमारे जिलाରେ ବି 10-12ଟା କେସରେ ସମ୍ପୃକ୍ତ ଅଛନ୍ତି। ବାହାରେ ଜିଲ୍ଲା जैसे ଢେଙ୍କାନାଳ, ଅନୁଗୁଳ और ମୟୂରଭଞ୍ଜ ଜିଲ୍ଲାରେ ବି କିଛି କେସେସରେ ଇନଭଲ୍ଭ ଅଛନ୍ତି। ଇଏ ଏବେ ତକ ଆମକୁ ଜଣା ପଡୁଛି ଯେ 20ଟା କେସେସରେ ଇନଭଲ୍ଭ ଅଛନ୍ତି। और ବି ଯାହା ଜଣା ପଡ଼ିଯିବ, ଏମାନଙ୍କୁ ରିମାଣ୍ଡରେ ଅଣାଯିବ और ତାପରେ ପଚରା ପଚରି କରାଯିବ।
କେନ୍ଦୁଝରରୁ ନିର୍ମଳ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।